50 ନମ୍ବର ରାଜ୍ୟ ରାଜପଥ ରାଇରଙ୍ଗପୁର ଭୁବନେଶ୍ଵର ରାସ୍ତା କାମ ନିମ୍ନମାନର। ବର୍ତ୍ତମାନ ସରକାରୀ କର୍ମଚାରୀ ଓ ଠିକାଦାର ମିଶି ଏମିତି ନିମ୍ନମାନର କାର୍ଯ୍ୟ କରୁଛନ୍ତି ଯେ କହିବା ମୁସ୍କିଲ। ଉଭୟ ଠିକାଦାର ଓ ସରକାରୀ ଅଫିସର ମିଶି ନିମ୍ନମାନର କାର୍ଯ୍ୟ କରି ଲୋକଙ୍କ ଜୀବନ ସହିତ ଖେଳୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପିଡବ୍ଲ୍ୟୁଡି ବିଭାଗ ଅନ୍ତର୍ଗତ 50 ନମ୍ବର ରାଇରଙ୍ଗପୁର ଭୁବନେଶ୍ଵର ରାଜ୍ୟ ରାଜପଥ କୁନ୍ଦୁଳିଆ ନିକଟରେ ଗ୍ରାମବାସୀଙ୍କ କହିବା ମୁତାବକ, ବିବିସି ନାମକ ଏକ ଠିକାଦାର କମ୍ପାନୀ 2-3 ମାସ ପୂର୍ବରୁ ବ୍ରିଜ କାମ କରିଥିଲା। ହେଲେ ବର୍ତ୍ତମାନ ସାମାନ୍ୟ ବେଙ୍ଗ ମୁତିବା ଭଳି ବର୍ଷାରେ ଉଭୟ ବ୍ରିଜର ଚାରିପାଖରେ ଦବି ଯାଉଛି। ସାମାନ୍ୟ ହାତ ମାରିଲେ କଂକ୍ରିଟ ଖସି ପଡୁଥିବା ବେଳେ ଗାଡ଼ି ଧକ୍କା ଦେଲେ କ'ଣ ହେବ, ତାହା ଚର୍ଚ୍ଚାର ବିଷୟ ରହିଛି। ଏହି ନିମ୍ନମାନର କାର୍ଯ୍ୟ ବିଷୟରେ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ବୋଲି କହିଛନ୍ତି ଗ୍ରାମବାସୀ। ଏହି ରାସ୍ତା ରାଞ୍ଚି, ରାଇରଙ୍ଗପୁର, ଭୁବନେଶ୍ୱର ସଂଯୋଗ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ସହିତ ହଜାର ହଜାର ଲୋକ ଯାତାୟାତ କରିଥାନ୍ତି। ଫଳରେ ଏହି ରାସ୍ତା ଦେଇ ଯାଉଥିବା ଯାତ୍ରୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀ ପୁନଃ ଠିକ୍ ଭାବରେ କାର୍ଯ୍ୟ କରିବାକୁ ଦାବି କରିଛନ୍ତି। ଯଦି ଆଗକୁ ଏ କାର୍ଯ୍ୟ ଠିକ୍ ସେ ନ ହୁଏ, ତାହେଲେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତ ପ୍ରକାଶ କରିଛନ୍ତି।
ଏଇ ପୋଲ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ପୋଲ ବିଷୟରେ ଆଜ୍ଞା କହିବା ପାଇଁ ଯାଉଛି, ଏଇ ନିମ୍ନମାନର ଯେହେତୁ କାମ ହେଉଛି, ଏଟା ଗୋଟେ ପିସି କାରବାର ଟାଇପ୍ର ହେଉଛି, କାରଣ ସମସ୍ତଙ୍କର ପକେଟ୍ ଗରମ ହେଉଛି। ଆମେ ଯେତେ ଦେଖିଲା ବେଳକୁ ଗାଁ ଲୋକ ତାଙ୍କର ପକେଟ୍ ଗରମ ହେଉଛି, କିନ୍ତୁ ଆମର ବିପଦପୂର୍ଣ୍ଣ, ଜୀବନ ପ୍ରତି ବିପଦ ଅଛି। ତ ଏ ବାବଦକୁ ଆମେ କାହାକୁ ଜଣେଇବା? ଆମେ ଇଞ୍ଜିନିୟରକୁ ଜଣେଇଲେ ସେ କହୁଛି ମୁଁ ସକାଳେ ଯାଇକିନା ଦେଖିବି। ଯଦି ରୋଡ଼ ବାଲାଙ୍କର ମ୍ୟାନେଜରକୁ ପଚାରିଲେ, ମୁଁ କିଛି ଜାଣେ ନାହିଁ, ସେ ଇଞ୍ଜିନିୟର ଜାଣିବ। ଆମେ କାହାକୁ ଜଣେଇବା? ଯଦି ଏଇଟା ପୁନରୁଦ୍ଧାର ନ ହେବ, ଆଗାମୀ ଦିନରେ ମାସେ ଭିତରେ ଆମେ ରାସ୍ତା ଅବରୋଧ କରିବୁ।
ଏଇ ରାସ୍ତା ଦେଇକି ଆପଣଙ୍କର କେତେ ମାନେ ଯାନବାହନ ଚଳାଚଳି କରୁଛି, ମାନେ ଜନସାଧାରଣ କେତେ ଯିବା ଆସିବା କରୁଛନ୍ତି? ଏଇ ରାସ୍ତା କୋଉ ରାସ୍ତାକୁ ଯାଇ ଲିଙ୍କରେ ରହିଛି?
ଦେଖନ୍ତୁ, ଏଇ ରୋଡ଼ ଆମର ଝାଡ଼ଖଣ୍ଡ ଟାଟା ସହିତ ଡାଇରେକ୍ଟଲି ଲିଙ୍କ ହେଉଛି। ଏଟା ମେନ୍ ରୋଡ଼ କହିଲେ ମେନ୍ ରୋଡ଼। ଯେହେତୁ ଏଠି ପ୍ରବଳ ସବୁବେଳେ ଆପଣ ଦେଖିପାରୁଥିବେ, 24 ଘଣ୍ଟା ଆମର ଗାଡ଼ି ଚାଲୁଛି। କିନ୍ତୁ କେତେ ଲୋକ ତ ସେଟା କହିହେବନି, କିନ୍ତୁ ମେନ୍ ଯେହେତୁ ଯାତ୍ରୀବାହୀ ବସ୍ ଟାଟାକୁ ସଂଯୋଗ କରୁଛି, ପ୍ରବଳ ଲୋକ ଏଠି, ପ୍ରବଳ ଲୋକ ଯିବା ଆସିବା କରୁଛନ୍ତି। ଯଦି ଏଠି କିଛି ଅଘଟଣା ହେବ, ଏଥିପ୍ରତି ଦାୟୀ କିଏ ନେବ? ଆମେ ସେଇଟା ଚାହୁଁଛୁ। ଯଦି ଇଞ୍ଜିନିୟର କି କଣ୍ଟ୍ରାକ୍ଟର ଆସିକିନା ଆମକୁ ଲେଖିକିନା ଦେବ, ଯଦି କିଛି ଅଘଟଣା ହେଲେ ଏପ୍ରତି ଦାୟୀ ଆମେ ନେବା, ତ ଆମେ ଚୁପ୍ ବସିବୁ। ଯଦି ଏଥିପ୍ରତି କିଛି ଧ୍ୟାନ ନ ଦେବେ, ଆଗାମୀ ଦିନକୁ ଆମେ ରାସ୍ତା ଅବରୋଧ କରିବୁ।
ଏ ବିଷୟରେ କାହାକୁ କାହାକୁ ଜଣେଇଥିଲେ?
ଆମେ ଏ ବିଷୟରେ ରୋଡ଼କୁ ଜଣାଇଥିଲେ ଆଉ ଆମର ଜେଇକୁ ଜଣାଇଥିଲେ।
ତାଙ୍କର ପ୍ରତିକ୍ରିୟା କ'ଣ ରହିଲା?
ପ୍ରତିକ୍ରିୟା ରହିଲା ଯେ ଆମ ଗାଁରେ ମିଟିଂ ଗୋଟେ ଚାଲିଲା। ମିଟିଂ ଚାଲିଥିଲା ବେଳକୁ ମୁଁ ଜେଇ ପାଖକୁ ଗଲେ, ଜେଇ ଗଲେ ଦେଖା କରିପାରିବେନି, ସକାଳେ ଯାଇକିନା ଆମେ ଦେଖିବୁ କ'ଣ ହେଇଛି କାମଟା।
ଆସିନାହାନ୍ତି ଆଉ?
ନା, ଆସିନାହାନ୍ତି। ସେ ତ ଆସିଥିବେ କି ନାହିଁ ଆମେ କିଛି ଜାଣିନୁ, କିନ୍ତୁ ମୋତେ ଫୋନ୍ ବି ମାରିନାହାନ୍ତି ଆସିଥିବେ କି ନାହିଁ ବୋଲି।
ଧନ୍ୟବାଦ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସପିଏନ୍ ନ୍ୟୁଜ୍।